ଏବେ ଦୁଇ ଜଣ ଯାକ ରେଷ୍ଟ ନେଉଛନ୍ତି। ଏଇ ରେଷ୍ଟ ନେବା ଭିତରେ ଆମେ ବର୍ତ୍ତମାନ ଫୋର୍ଥ ରାଉଣ୍ଡର ନାଁ ଡିକ୍ଲେୟାର କରୁଛୁ। ଫୋର୍ଥ ରାଉଣ୍ଡର ନାଁ ହେଲା ମ୍ୟାପ୍ ଅଫ୍ the mind, ମାନେ ମନର ମାନଚିତ୍ର।
ଦୁର୍ଗା ମା ଆଉ ମାଧବୀ ମା ଦି ଜଣ ପ୍ରମାଣ କରିଦେଲେ ଯେ ସେ ଘରକୁ ବହୁତ ଭଲସେ ବାଲାନ୍ସ କରିପାରନ୍ତି। ଦୁର୍ଗା ମା ହାରିଗଲେ ସିନା, କିନ୍ତୁ ମାତ୍ର ଅଳ୍ପ ବ୍ୟବଧାନରେ। ଏବେ ଏଇ ମନର ମାନଚିତ୍ର ରାଉଣ୍ଡରେ ପତ୍ନୀଙ୍କ ସହିତ ପତି ବି ସାମିଲ ହେବେ। ପ୍ରତି ସ୍ତ୍ରୀ ତାଙ୍କ ସ୍ୱାମୀର ମନର ମାନଚିତ୍ରକୁ କେତେ ମାତ୍ରାରେ ବୁଝି ଆଙ୍କିପାରେ, ସେଇଟା ଏଇ ରାଉଣ୍ଡରେ ପ୍ରମାଣିତ ହେବ। ସବୁ କଥା ସ୍ୱାମୀ ମୁହଁ ଖୋଲି ନ କହିଲେ ବି ସ୍ୱାମୀଙ୍କ ଇଶାରାରୁ ତାଙ୍କ ସ୍ତ୍ରୀ କେତେ ମାତ୍ରାରେ ବୁଝିପାରୁଛନ୍ତି, ସେଇଟା ଏଇ ରାଉଣ୍ଡରେ ଜଣାପଡ଼ିବ। ତେଣୁ ଏଇ ରାଉଣ୍ଡରେ ପ୍ରତିଯୋଗୀଙ୍କ ଦୁଇ ସ୍ୱାମୀଙ୍କୁ ଗୋଟେ ଚିଟ୍ରେ କେତୋଟି ଶବ୍ଦ ଲେଖିକି ଦିଆଯିବ, ଆଉ ସେ ଶବ୍ଦକୁ ଦେଖି ତାଙ୍କ ସ୍ୱାମୀଙ୍କୁ ଅଭିନୟ ବା ଆକ୍ସନ ମାଧ୍ୟମରେ ସେଇଟା କ'ଣ କହିବାକୁ ପଡ଼ିବ। ଆଉ ସେଇ ଆକ୍ସନ ଦେଖି ତାଙ୍କ ସ୍ତ୍ରୀଙ୍କୁ ତାଙ୍କ ସାମ୍ନାରେ ଥୁଆ ହୋଇଥିବା ବୋର୍ଡ ଉପରେ ସ୍କେଚ୍ ବା ଚିତ୍ର ଆଙ୍କିବାକୁ ପଡ଼ିବ। ଯଦି ସ୍ୱାମୀଙ୍କ ଆକ୍ଟିଂକି ଦେଖି ସ୍ତ୍ରୀ ଠିକ୍ ଭାବରେ ଚିତ୍ର ଆଙ୍କିପାରିଲେ, ତାହେଲେ ବୁଝାଯିବ ଯେ ସେ ତାଙ୍କ ସ୍ୱାମୀଙ୍କ ଇଶାରାକୁ ବୁଝିପାରନ୍ତି, ଆଉ ଏଇଟା କନଫର୍ମ ହେଇଯିବ।
ରାଜୁ ଆଉ ଚମ୍ପା, ତମେ ଦି ଜଣ ଯାଇ ବୋର୍ଡ ନେଇ ଆସ। ଏବେ ଆମର ବୋର୍ଡ ଆସି ଲାଗିସାରିଛି। ଏବେ ଆମର କମ୍ପିଟିସନ୍ ଆରମ୍ଭ ହେବ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି। ପୂର୍ବ କମ୍ପିଟିସନରେ ମା ଆଉ ସାନମା ଗୋଟେ ଗୋଟେ ରାଉଣ୍ଡ ଜିତି ସାରିଛନ୍ତି, ଆଉ ଗୋଟେ ରାଉଣ୍ଡ ଟାଏ ହେଇସାରିଛି। ଏଇ କମ୍ପିଟିସନ୍ ଜିତିବାକୁ ହେଲେ ଦୁଇ ଜଣଙ୍କୁ ଦୁଇ ରାଉଣ୍ଡ ଜିତିବାକୁ ପଡ଼ିବ, ନହେଲେ ଏ ପ୍ରତିଯୋଗିତା ଟାଏ ହେଇଯିବ।